21 ତାରିଖ ସନ୍ଧ୍ୟା 7 ଘଣ୍ଟା 9 ମିନିଟ୍ ସମୟ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ସ୍ୱଚାରେ ଗମନ କରିବେ। ଏଣୁ ସିଂହ ରାଶିର ବ୍ୟକ୍ତି ସିଂହ ରାଶିର ସମସ୍ତ ଶୁଭାଶୁଭ ଫଳ ଏ ବର୍ଷ ନିଶ୍ଚିତ ଭାବରେ ସିଂହ ରାଶିର ବ୍ୟକ୍ତିମାନେ, ସିଂହ ରାଶିର ସମସ୍ତେ ଶୁଭ ଫଳ ପ୍ରାପ୍ତି ହେବେ। ଯେହେତୁ ମେଷ ରାଶି ସିଂହ ରାଶି ଠାରୁ ନବମ ଭାବ ହେଲା, ତେଣୁକରି ସୁତାର୍ଥ ଲାଭ ନବ ପଞ୍ଚକେଶୁ। ସିଂହ ରାଶିର ବ୍ୟକ୍ତିମାନେ ପୁରାତନ ରୋଗ ବ୍ୟାଧି ପୀଡ଼ାରୁ ମୁକ୍ତ ହେବେ। ନିଜର ଶରୀର ସୁସ୍ଥ ରହିବ, ମନରେ ସୁସ୍ଥତା ରହିବ, ପାରିବାରିକ କଳହ ଅଶାନ୍ତି ସମସ୍ୟା ଏଗୁଡ଼ିକ ଦୂରୀଭୂତ ହେବ। ଧନ ଲାଭ, ନିଜର ମିତ୍ରତା, ସାଙ୍ଗସାଥି, ପରିବାରରେ ସୁଖ, ସାଙ୍ଗସାଥି ମିତ୍ରତା ପ୍ରାପ୍ତି ହେବ ଏବଂ ପୁରାତନ କଳହ ଅଶାନ୍ତି ଏଗୁଡ଼ିକ ଦୂରୀଭୂତ ହେବ। ସିଂହ ରାଶିର ବିଦ୍ୟାର୍ଥୀମାନେ ଏ ବର୍ଷ ଶୁଭଫଳ, ଅତି ଶୁଭଫଳ ପ୍ରାପ୍ତି ହେବେ। ନିଶ୍ଚିତ ଭାବରେ ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷାରେ ସଫଳତା ପାଇବେ, କୃତକାର୍ଯ୍ୟ ପାଇବେ। ସେମାନଙ୍କର ମନରେ ସ୍ଥିରତା ଆସିବ ଏବଂ ସ୍ମରଣ ଶକ୍ତିରେ ଶୁଭଫଳ ପ୍ରାପ୍ତି ହେବେ। ସିଂହ ରାଶି ପକ୍ଷେ ବୃହସ୍ପତି ଚଳନେ ଅତି ଶୁଭଫଳ ପ୍ରାପ୍ତି ହେବ। ଯେହେତୁ ନବମରେ ବୃହସ୍ପତି ଅଛନ୍ତି, ତେଣୁକରି ବର୍ଷ ଶେଷ ଆଡ଼ିକି ଏଇ 2023 ମସିହା ନଭେମ୍ବର ଡିସେମ୍ବର ପରେ ନିଶ୍ଚିତ ଭାବରେ ଶୁଭ ଫଳରୁ ଅତି ଶୁଭ ଫଳ ପ୍ରାପ୍ତି ହେବେ। ଧନଧାନ୍ୟ ସମୃଦ୍ଧି ହେବ, ରୋଜଗାର ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିମାନେ ବ୍ୟବସାୟ କର୍ମକ୍ଷେତ୍ରରେ ଭାଗ୍ୟରେ ଅତି ସଫଳତା ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ପୂର୍ବରୁ ଯାହା ଥିଲା ସେଗୁଡ଼ିକ ସବୁ ସମାଧାନ ହେବ, ଶାନ୍ତି ବାତାବରଣ ଆସିବ। ଏଣୁ ସିଂହ ରାଶିର ବ୍ୟକ୍ତିମାନେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ।